ଆମର ଫର୍ଷ୍ଟ ରନର୍ସ ଅପ୍ ବରଗଡ଼ର ଖଇରପାଲି ଗାଁର ଗୋଟେ ଝିଅ ସୌମ୍ୟା ପ୍ରିୟଦର୍ଶିନୀ, ଯିଏକି ସେ ବରଗଡ଼ରୁ ଆସିକି, ଗୋଟେ ଗାଁରୁ ଆସିକି ମଧ୍ୟ ସେ ଆଜି କ୍ରାଉନ୍ ପିନ୍ଧି ପାରିଛନ୍ତି। ସେଇଟା ଆମର ଗୋଟେ ବଡ଼ ଉଦ୍ଦେଶ୍ୟ। ଏବଂ ଆଜି ଯିଏ ୱିନର୍ ହେଇଛନ୍ତି ସ୍ମୃତି ସଞ୍ଚିତା ଦାସ, ସେ ଆଜି ଆମର ମିସ୍ କ୍ୟାଟାଗୋରୀର ୱିନର୍ ହେଇଛନ୍ତି। ବୟସ 17, କିନ୍ତୁ ତାଙ୍କର ଉଚ୍ଚ ଅଭିଳାଷ ଏବଂ ଉଚ୍ଚ ଆଶା ଅଛି। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ମାନେ ନିଜ ଟ୍ୟାଲେଣ୍ଟ ବଳରେ ଏଇ କାମକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ମୁଁ କହିବି ସ୍ମୃତିକୁ, ତମେ ତମର ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
ନମସ୍କାର, ମୁଁ ସ୍ମୃତି ସଞ୍ଚିତା ଦାସ। ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ନୟନତାରା 2024ର ୱିନର୍ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ସବୁ just because of Shashwat sir and the mentors ପାଇଁ ମୋର ହେଇପାରିଛି। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଆମକୁ ଗ୍ରୁମ୍ କରାଗଲା, ବହୁତ ବଢ଼ିଆ ସେ ଗ୍ରୁମିଂ କରାଗଲା। ତାପରେ ଆମେ ବହୁତ ସାରା ଟାସ୍କ ପୁରା କଲୁ, ଯେମିତି ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ଯେଉଁଥିରେ କି ଆମେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଲୁ। ଆଉ thank you to Shashwat sir, ଯିଏକି ଆମ ଓଡ଼ିଶାର କଲଚର୍ ଆଣ୍ଡ ହେରିଟେଜକୁ ଏତେ ଆଗକୁ ନେଇକି ଯାଉଛନ୍ତି, ଏତେ ନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇକି ଯାଉଛନ୍ତି। ଆଉ he is the style icon of Odisha also. So thank you, and I am very much excited and happy. Thank you.
Indian ଝିଅ, ମୁଁ ତେଲୁଗୁ ହେଇକି ବି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି ଦ୍ୟାଟ୍ ମୁଁ ଓଡ଼ିଶାକୁ ଏଠି ନୟନତାରାରେ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ମୁଁ ଆଜି ସେକେଣ୍ଡ ରନର୍ସ ଅପ୍ ହେଇଛି। ଆଣ୍ଡ ମୋତେ ଅଲରେଡ଼ି ସେମିଫାଇନାଲ୍ସରେ ଦୁଇଟା କ୍ରାଉନ୍ସ ମିଳିଛି for best national costume and best ପରଫେକ୍ସନ୍ର। So I am very much happy, and ନୟନତାରା ଗୋଟେ ଏମିତି ପ୍ଲାଟଫର୍ମ, ଲାଇକ୍ ସେଠି ସମସ୍ତେ ଏତେ ହାର୍ଡ଼ୱାର୍କିଂ, ଏତେ ଡେଡିକେସନ୍ ତାଙ୍କର ଅଛି। ରାତି 2ଟା 3ଟା ଯାଇ ମେଣ୍ଟର୍ସ ମାନେ, ଭଲେଣ୍ଟିୟର୍ସ ମାନେ, ଶାଶ୍ୱତ ଯୋଶୀ ସାର୍ ନିଜେ ଏତେ ହାର୍ଡ଼ୱାର୍କିଂ, ଆମକୁ ଏତେ ଗାଇଡ଼ କରିଥିଲେ ଆଣ୍ଡ ଗ୍ରୁମିଂ ସେସନ୍ ସବୁ କରିଛନ୍ତି, and I am proud to be a winner of that. Thank you.
ଆଗକୁ କ'ଣ ରହିଛି ଲକ୍ଷ୍ୟ?
ଆଗକୁ ଅବଭିୟସଲି ଅଛି, ଗୋଟେ ନୂଆ ଜର୍ଣ୍ଣି ବିଗିନ୍ ହେଉଛି। ଆଣ୍ଡ ଆମେ ଯେତିକି ଜଣ ୱିନର୍ସ ଅଛେ, ସମସ୍ତଙ୍କର ଗୋଟେ ଗୋଟେ ମୋଟିଭ୍ ଅଛି, ଆମେ ସେଇଟା ପୂର୍ଣ୍ଣ କରିବୁ।
ଆଣ୍ଡ ମୁଁ ବାଲେଶ୍ୱରରୁ ଆସିଛି। ଆଣ୍ଡ ମୁଁ ମୋର ବହୁତ ବଡ଼ ସ୍ୱପ୍ନ ଧରିକି ଆସିଥିଲି ଏଠିକି। ମୋ ପ୍ୟାରେଣ୍ଟସ୍ ବି ବହୁତ ସପୋର୍ଟ କରିଥିଲେ ମୋତେ। ବହୁତ ଗୁଡ଼ା ଅଡ଼ିସନ୍ସ କ୍ଲିୟର୍ କରିସାରିଲା ପରେ ଆମେ ଫିନାଲେ, ସେମି ଫିନାଲେ ଆଉ ଫିନାଲେ ପାଇଁ ଏଠିକି ଆସିଥିଲେ। ତ ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି ଯେ ମୁଁ ଏଠି ଆସିକି ୱିନର୍ ତ ହେଇପାରିଲିନି, ବଟ୍ ଆଟଲିଷ୍ଟ ମୁଁ ଟ୍ରାଏ କରିକିନା ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି।
କ'ଣ ପ୍ରଶ୍ନ ଆସିଥିଲା?
ପାର୍ଟିସିପେଟ୍ସ ସିନିୟର ଆଉ ଜୁନିୟରକୁ ମିଶେଇକି 19 ଜଣ ଥିଲେ। ତା ଭିତରୁ କିଡ୍ସ ସେସନ୍ରେ ନଅ ଜଣ ଥିଲେ, ଟପ୍ ନାଇନ୍ ଥିଲେ। ତା ଭିତରୁ ଆମକୁ ଚାରି ଜଣଙ୍କୁ ମିଳିଛି ଆଣ୍ଡ ମୁଁ ସେକେଣ୍ଡ ରନର୍ ଅପ୍ ହେଇଛି।
କେମିତି ଲାଗୁଛି?
ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି, ବଟ୍ ଏଇଟା ବି ରିଗ୍ରେଟ୍ ହେଉଛି ଯେ ମୋର କିଛିଟା ମିଷ୍ଟେକ୍ ପାଇଁ ମୁଁ ପଛକୁ ରହିଗଲି। ତ ସେ ମିଷ୍ଟେକ୍ ମୁଁ କଭର୍ ଅପ୍ କରିକିନା ମୁଁ ଆଗକୁ ଯିବା ପାଇଁ ବି ଚେଷ୍ଟା କରିବି।
କ'ଣ ପ୍ରିପାରେସନ୍?
ପ୍ରିପାରେସନ୍ ଆଗେ ତ ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ଯେଉଁଥିରେ ଆମର କ'ଣ ଟ୍ୟାଲେଣ୍ଟ, ଆମେ କ'ଣ କରିବା ପାଇଁ ଇଏ କରିଛେ, ସେଇଥିରେ ଆମକୁ ଦେଖେଇବାର ଥିଲା ଟ୍ୟାଲେଣ୍ଟ। ଆଣ୍ଡ ମୁଁ ଡାନ୍ସ କରିଥିଲି। ନେକ୍ସଟ ଥିଲା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ। ଆମକୁ କିଛି କ୍ୱେଶ୍ଚିନ୍ସ ପଚରା ହେଇଥିଲା, ତା ରିଗାର୍ଡ଼ିଂରେ ଆମେ ସେ କ୍ୱେଶ୍ଚିନ୍ସର ଆନ୍ସର୍ ବି ଦେବା ପାଇଁ ଚେଷ୍ଟା କରିଥିଲୁ। ନେକ୍ସଟ ଥିଲା କିଛି ଟାସ୍କ ଦେଇଥିଲେ ଆମକୁ, କିଛି ଚିଟ୍ସ ଥିଲା ଯେଉଁଟାକୁ ଆମକୁ ଖୋଜିବାର ଥିଲା। ଆଣ୍ଡ ସେ ଚିଟ୍ସରେ କିଛିଟା ରିଡଲ୍ ଥିଲା, ତାକୁ ଆମେ ସଲ୍ଭ କରିକିନା ଆମକୁ କହିବାର ଥିଲା। ତ ସେଥିରେ ବି ଆମେ ବହୁତ ଚେଷ୍ଟା କରୁଛୁ କରିବା ପାଇଁ। ଆଣ୍ଡ ଦୁଇଟା ଟିମ୍ ହେଇଥିଲା, ଯେଉଁ ଟିମ୍ରେ ମୁଁ ଲିଡ଼୍ କରୁଥିଲି ଆଣ୍ଡ ମୋ ଟିମ୍ଟା ବି ଜିତିଥିଲା। ତାପରେ ଲାଷ୍ଟ ଥିଲା ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ। ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ଆମେ ନିଜ ଷ୍ଟେଟ୍ କି ଆମ ଗାଁ କି ଆମ ଯେଉଁ କଲଚର୍, ସେଇଟାକୁ ଆମକୁ ରିପ୍ରେଜେଣ୍ଟ କରିବାର ଥିଲା। ତ ସେଟା ବି ସମସ୍ତେ ପୁରା ଇଣ୍ଡିଆର କଲଚର୍କୁ ସମସ୍ତେ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିଥିଲେ ଆଣ୍ଡ ସମସ୍ତେ ବହୁତ ହି କଲରଫୁଲ୍ ଦେଖାଉଥିଲେ ସେଦିନ। ଆଣ୍ଡ ଆଜି ସେମିଫିନାଲେରେ ଆମକୁ, ଗ୍ରାଣ୍ଡ ଫିନାଲେରେ ଆମକୁ ୱାକ୍ କରିବାର ଥିଲା ଆଣ୍ଡ ପୋଜ୍ ଦେବାର ଥିଲା। ତିନିଟା ରାଉଣ୍ଡ ଥିଲା, ଯେଉଁଥିରେ ଆମେ ଚେଷ୍ଟା କରୁଛେ ବହୁତ ଭଲ କରିବା ପାଇଁ।
ମ୍ୟାଡ଼ାମ୍, ଏତେ ସାରା ରାଉଣ୍ଡ ଭିତରୁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା?
ସେମିତି ଭଲ ଲାଗିବ ନାହିଁ, ଆମେ ଚେଷ୍ଟା କରିଛେ, ସେତିକି ରାଉଣ୍ଡକୁ କ୍ଲିୟର୍ କରିପାରିଛେ, ସେଇଟା ହିଁ ଭଲ। ସବୁ ରାଉଣ୍ଡକୁ କ୍ଲିୟର୍ କରିବାର ଗୋଟେ ଥାଏ, ଷ୍ଟ୍ରଙ୍ଗ ଏବିଲିଟି ଥାଏ। ଆଣ୍ଡ ସବୁ ରାଉଣ୍ଡ ହିଁ ବହୁତ ଆମେଜିଂ ଆଣ୍ଡ ଏକ୍ସାଇଟମେଣ୍ଟରେ ଥିଲା।
ତ ଆପଣଙ୍କ ଇନ୍ସପିରେସନ୍ କିଏ ଥିଲେ?
ମୋ ଇନ୍ସପିରେସନ୍ ମୋର ମମ୍ ଆଣ୍ଡ ଡାଡ଼୍ ଥିଲେ। ମୁଁ ତାଙ୍କରି ପାଖରୁ ଶିଖିଛି। ଆଣ୍ଡ ତାଙ୍କର ଯିଏ ଡାଡ଼୍ ଥିଲେ, ସେ ଦୁନିଆରେ ନାହାନ୍ତି, ବଟ୍ ତାଙ୍କୁ ମୁଁ ବହୁତ ହି ଭଲ ପାଏ ଆଣ୍ଡ ସେ ମୋର ସବୁଠାରୁ ବଡ଼ ଇନ୍ସପିରେସନ୍।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍ ଅଛି ଯେ ଏଇ ଜିନିଷଟା ଯେଉଁଟା ମୁଁ ସେକେଣ୍ଡ ରନର୍ ଅପ୍ ହେଇଛି, ସେଇଟା କିଏ ଦିନ ନା କିଏ ଦିନ ମୁଁ ୱିନର୍ ହେଇକି ଦେଖେଇବି। ଆଣ୍ଡ ଆଜ୍ ମୁଁ ଗୋଟେ Odissi dancer and also western dancer, ତ ମୁଁ ସେ ଲାଇନ୍ରେ ବି ଯିବା ପାଇଁ ଚାହୁଁଛି।